ନମସ୍କାର, ମୁଁ ରଶ୍ମି। ରଶ୍ମି ୟୁଟ୍ୟୁବରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଉପରୁ ପୁରା କ୍ରିସ୍ପି କ୍ରିସ୍ପି, ଭିତରୁ ପୁରା ରସାଳିଆ, ସେଇଟା ପୁଣି ଅଟାରେ ତିଆରି। ଆଜି ଆମେ ବନେଇବା ଗୋଟେ ସୁପର ଟେଷ୍ଟି ମାଲପୁଆ ରେସିପି। ଏଇଠି ଦେଖନ୍ତୁ, ମାଲପୁଆଟା କେତେ ସୁନ୍ଦର ଦେଖାଯାଉଛି, ପୁରା ଜୁସି ମଧ୍ୟ ହେଇଛି। ତ ଏଇଭଳିଆ ମାଲପୁଆ ବନେଇବା ପାଇଁ ଆପଣ ଭିଡ଼ିଓଟାକୁ ଫୁଲ୍ ୱାଚ୍ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ଆଜିର ଏହି ରେସିପିଟି ପସନ୍ଦ ଆସିବ। ଯଦି ଆପଣମାନଙ୍କୁ ଆଜିର ଏହି ରେସିପିଟି ଭଲ ଲାଗେ, ଭିଡ଼ିଓଟାକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ମାଲପୁଆ ବନାଇବା ପାଇଁ ପ୍ରଥମେ ଗୋଟେ ବଡ଼ ଜାଗା ନେବେ, ଯେଉଁଥିରେ କି ଗୋଳେଇବା ପାଇଁ ଟିକେ ସୁବିଧା ହେବ। ଏବେ ଗୋଟେ ମେଜରମେଣ୍ଟ କପ୍ରେ ମୁଁ 1.5 କପ୍ ଅଟା ଦେଇଛି। ଆପଣମାନେ ମେଜରମେଣ୍ଟ ସବୁବେଳେ ସମାନ ରଖିବେ। ସେଇ କପ୍ରେ ଏବେ ମୁଁ ଅଧାରୁ ବି କମ୍ ସୁଜି ନେଇଛି। ସୁଜି ମୁଁ ପୁରା ସରୁ ନେଇଛି। ଯଦି ଆପଣଙ୍କ ପାଖରେ ମୋଟା ସୁଜି ଥିବ, ତ ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବେ। ଏବେ ସେଥିରେ ଦେବା 3 ଚାମଚ ଭଳିଆ ଅମୁଲ ପାଉଡ଼ର। ଅମୁଲ ପାଉଡ଼ର ଦେଲେ ନା ମାଲପୁଆଟା ପୁରା ଟେଷ୍ଟି ଟେଷ୍ଟି ଲାଗିଥାଏ। ଏବେ ସେଥିରେ ମୁଁ 3 ଚାମଚ ଅମୁଲ ପାଉଡ଼ର ଦେଉଛି। ଏବେ ସେଥିରେ ଦେବା ମାଲପୁଆରେ ଯେଉଁଟା ନିହାତି ଦରକାର, ସେଇଟା ହେଉଛି ଆମର ପାନମଧୁରୀ। ପାନମଧୁରୀ ଅଳ୍ପ ଦେଇସାରିଲା ପରେ ଅଳ୍ପ ଗୁଜୁରାତି ଗୁଣ୍ଡ ଦେବେ। ଏବେ ସେଥିରେ ମୁଁ ଫୁଟେଇକି ରଖିଥିବା 1 କପ୍ କ୍ଷୀର ନେଇଛି, ସେମ୍ କପ୍ରେ ହିଁ ନେଇଛି। ଏବେ 1 କପ୍ କ୍ଷୀର ଦେଇକି ତାକୁ ଏବେ ଅଳ୍ପ ଅଳ୍ପ ଗୋଳେଇବା। 1 କପ୍ କ୍ଷୀର ଦେଇସାରିଲା ପରେ ଆମର ଅଟା ପ୍ରାୟ ଅଧା ହେଇଛି, କିନ୍ତୁ ଆମକୁ ଆଉ 1 କପ୍ ଭଳିଆ କ୍ଷୀର ଲାଗିବ। ଏବେ ଆମେ ଆଉ 1 କପ୍ କ୍ଷୀର ନେବା, କିନ୍ତୁ ସବୁ ଯାକ କ୍ଷୀର ଏକା ସାଙ୍ଗେ ଦେବାନି। ଅଳ୍ପ ଅଳ୍ପ ଦେଇକି ଗୋଳେଇ ଗୋଳେଇ ଦେଖିବା। ସବୁ ଯାକ ଦେଲେ ପାଣିଆ ବି ହେଇଯାଇପାରେ। ତ ମୁଁ ଅଧା ଦେଇଛି, ଆଉ ଅଧା କ୍ଷୀରକୁ ରଖିଛି। ଏବେ ତାକୁ ଭଲସେ ଗୋଳେଇବେ। ଅଟା ଆଉ ସୁଜିର ବ୍ୟାଟର ବନେଇଲା ବେଳେ ତାକୁ ହାତରେ ଭଲସେ ପୁରା ଗୋଳେଇବେ, ଯେମିତି ଭିତରେ କିଛି ଗେଟା ନ ରୁହେ। ତ ଏବେ ଦେଖନ୍ତୁ, ଏବେ ଆଉ ଯେଉଁ ଅଧା କ୍ଷୀର ଆମେ ରଖିଥିଲେ, ତାକୁ ବି ଏଥିରେ ଦେବାକୁ ପଡ଼ିବ, କାରଣ ବ୍ୟାଟରଟା ଆମର ଟିକେ ବେଶୀ ବହଳିଆ ଅଛି। ଯଦି ଆପଣମାନେ ଏହି ଭିଡ଼ିଓଟାକୁ ଏ ପର୍ଯ୍ୟନ୍ତ ଦେଖିଲେଣି, ଆପଣମାନଙ୍କୁ ଯଦି ଆଜିର ଏହି ରେସିପିଟି ପସନ୍ଦ ଲାଗେ, ଭିଡ଼ିଓଟାକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଦେଖନ୍ତୁ, ଏବେ ମୁଁ ସବୁ ଯାକ କ୍ଷୀର ଦେଇଦେଇଛି। ବ୍ୟାଟର ଆମର ପୁରା ସୁନ୍ଦର ଭାବରେ ହେଇଗଲାଣି। ଯେମିତି ଚକୁଳି ପିଠାର ଆଣ ହୁଏ ନା, ବ୍ୟାଟରଟା ପୁରା ସେଇପରିକା ହେଇଛି। ଏବେ ତାକୁ ଘୋଡ଼େଇକିନା କିଛି ସମୟ ପାଇଁ ଛାଡ଼ିଦେବା। ଏବେ ଆମେ ଗୋଟେ ଚିନି ଶିରା ପ୍ରସ୍ତୁତ କରିବା। ଚିନି ଶିରା ପ୍ରସ୍ତୁତ କରିବା ପାଇଁ ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସେଇବେ। ସେଥିରେ 1 କପ୍ ଚିନି ଦେବେ। 1 କପ୍ ଚିନି ପାଇଁ 2 କପ୍ ପାଣି ହିସାବରେ ହିଁ ଦେବେ। ଏବେ ତା ଦେହରେ ଦେବା ଅଳ୍ପ ଗୁଜୁରାତି ଗୁଣ୍ଡ। ଏଇ ଶିରାଟା ଆମକୁ ଗୋଟେ ତାର କି ଦୁଇ ତାର କିଛି ବି ଦରକାର ନାହିଁ। ଖାଲି ହାତକୁ ଯେମିତି ଟିକେ ଚିପଚିପା ଲାଗିବ, ସେମିତି ହିଁ ରଖିବେ। ଏଠି ମୁଁ ଟିକେ ଫୁଡ଼୍ କଲର୍ ଦେଇଛି, ଟିକେ କଲର୍ ପାଇଁ। ଏଇଟା ଅପସନାଲ୍, ଆପଣମାନେ ଏଇଟାକୁ ସ୍କିପ୍ ବି କରିପାରିବେ। ଏଇଟାକୁ ଏବେ ଟିକେ ଫୁଟିବା ପାଇଁ ଛାଡ଼ିବା। ଭଲସେ ଟିକେ ଫୁଟିଗଲା ପରେ ହାତରେ ଟିକେ ଆଣିକି ଦେଖିବେ, ଯେମିତିକି ହାତକୁ ଯେମିତି ମହୁ ଧରିଲେ ହାତକୁ ଯେମିତି ଚିପଚିପା ଲାଗେ, ସେମିତି ଯେତେବେଳେ ଲାଗିବ, ଗ୍ୟାସ୍କୁ ପୁରା ଅଫ୍ କରିଦେବେ। ଏବେ ଦେଖନ୍ତୁ, ହାତକୁ ମୋର ଟିକେ ଚିପଚିପା ଲାଗୁଛି, ମହୁ ଯେମିତି ଧରିଲେ ହାତକୁ ଯେମିତି ଲାଗେ ସେମିତି ଲାଗୁଛି। ତ ଏବେ ଆକୁ ଗ୍ୟାସ୍କୁ ଅଫ୍ କରିଦେବେ। ବେଶୀ ମୋଟା କରିବାନି, ନହେଲେ ଶିରାଟା ମାଲପୁଆ ଭିତରକୁ ଯିବନି। ଗ୍ୟାସ୍କୁ ଅଫ୍ କରି ତାକୁ ଛାଡ଼ିଦେବେ ଥଣ୍ଡା ହେବା ପାଇଁ। ଆମକୁ ବେଶୀ ଗରମ କି ବେଶୀ ଥଣ୍ଡା କିଛି ବି ଦରକାର ନାହିଁ। ଏବେ ଏଠି ମାଲପୁଆ ଛାଣିବା ପାଇଁ ମୁଁ ଗୋଟେ ପ୍ୟାନ୍ ନେଇଛି। ଆପଣ ସବୁବେଳେ ମାଲପୁଆ ଛାଣିଲା ନା ଗୋଟେ ଚଟକା ପ୍ୟାନ୍ ନେବେ, ଗାଡ଼ୁଆ ନେବେନି। ଗାଡ଼ୁଆ ନେଲେ ପୁରୀ ପରିକା ସବୁ ଫୁଲିଯିବ। ତ ଏଇ ଚଟକା ପ୍ୟାନ୍ରେ ଏବେ ତେଲ ଦେଇଦେବା। ତେଲ ଅଳ୍ପ ଦେବେ, ବେଶୀ ତେଲ ବି ଦେବେନି। ତେଲକୁ ଏବେ ଛାଡ଼ିବା ଟିକେ ଗରମ ହେବା ପାଇଁ। ତେଲ ଆମର ଗରମ ହେଲାଣି କି ନ ହେଲାଣି ତାକୁ ଚେକ୍ କରିବା ପାଇଁ ଟିକେ ଏଠି ବ୍ୟାଟର ମୁଁ ଦେଇଛି। ଏବେ ଦେଖନ୍ତୁ, ତେଲ ଆମର ପୁରା ପରଫେକ୍ଟ ଭାବରେ ଗରମ ହେଇଗଲାଣି। ତ ଏବେ ଆମେ ସବୁ ମାଲପୁଆକୁ ଛାଣିପାରିବା। ଏବେ ଛାଣିଲା ବେଳେ ଗ୍ୟାସ୍କୁ ହାଇ ରଖିବେନି, ମିଡ଼ିୟମ୍ ଟୁ ଲୋ ହିଁ ରଖିବେ। ଗ୍ୟାସ୍କୁ ଫ୍ଲେମ୍କୁ ହାଇ କରିଦେଲେ ଉପରୁ ତ ଜଲ୍ଦି ଜଲ୍ଦି ହେଇଯିବ, କିନ୍ତୁ ଭିତରଟା ଭଲସେ ହେଇନଥିବ। ତ ମିଡ଼ିୟମ୍ ଟୁ ଲୋ ରଖିକିନା କରିବେ। ଏଠି ମୁଁ ଗୋଟେ ଡଙ୍କି ଭଳିଆ ବ୍ୟାଟର ଦେଇଛି। ଏବେ ଦେଖନ୍ତୁ, ଆମର ଗୋଟେ ପଟ ପୁରା ଭଲସେ ହେଇଗଲା ପରେ ମୁଁ ତାକୁ ଆର ପଟକୁ ଲୋଟେଇବି। ଗୋଟେ ପଟ ଯଦି ଭଲସେ ହେଇନଥିବ, ତାକୁ ଲୋଟେଇ ଦେଲେ ଭାଙ୍ଗିଯିବାର ଚାନ୍ସେସ୍ ଥାଏ। ତ ଗୋଟେ ପଟ ପୁରା ଭଲସେ ହେଇଗଲା ପରେ ତାକୁ ଆର ପଟକୁ ଲୋଟେଇବେ। ଏବେ ମୁଁ ଆକୁ ଲୋଟେଇ ଦେଉଛି। ଆମର ଗୋଟେ ପଟ ପୁରା ହେଇଗଲାଣି। ମୁଁ ଏବେ ଆକୁ ଆର ପଟକୁ ଲୋଟେଇ ଦେଉଛି। ଦେଖନ୍ତୁ, ଗୋଟେ ପଟ କେତେ ସୁନ୍ଦର ଭାବରେ କଲର୍ ଆସିଛି ଆମର। ଏବେ ମୁଁ ସେମ୍ ପ୍ରୋସେସ୍ରେ ଆଉ 2ଟା ମାଲପୁଆ ପକାଇଛି। 2ଟା ମାଲପୁଆକୁ ବି ସେମିତି ସେମ୍ ପ୍ରୋସେସ୍ରେ କରିବା। ଗୋଟେ ପଟ ହେଇଗଲା ପରେ ତାକୁ ଆର ପଟକୁ ଲୋଟେଇବା। ଦୁଇ ପଟକୁ ଭଲସେ ଗୋଲ୍ଡେନ୍ ବ୍ରାଉନ୍ କଲର୍ କରି ଛାଣିଦେବା। ମାଲପୁଆ ଯେତେବେଳେ ଆମର ପୁରା ଭଲସେ ଛାଣି ହେଇଯିବ, ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇକି ଛାଣି ହେଇଯିବ, ତାକୁ କାଢ଼ିଦେବା ବାହାରକୁ। ଏବେ ଆମର ମାଲପୁଆ ପୁରା ସୁନ୍ଦର ଭାବରେ ଛାଣି ହେଇଗଲାଣି। ତାକୁ ଗୋଟେ ଜାଲିକୁ ଦେଇକିନା ତାକୁ ଭଲସେ ଛାଣିଦେବା। ମାଲପୁଆକୁ ଛାଣି ସାରିଲା ପରେ ତାକୁ ଏମିତି ଟିକେ ଚାପିଦେବେ, ଯେଉଁ ଏକ୍ସଟ୍ରା ତେଲ ଥିବ ସେଗୁଡ଼ା ବି ବାହାରିଯିବ। ଏବେ ତାକୁ ଯେଉଁ ଶିରା କରିଥିଲେ ନା, ଏବେ ଆମେ ଯେଉଁ ଚିନି ଶିରା କରିଥିଲେ, ଏଇ ମାଲପୁଆକୁ ନେଇ ତା ଦେହରେ ପକାଇବା। ମାଲପୁଆକୁ ଚିନି ଶିରାରେ ପକାଇଲେ ମାତ୍ର 1ରୁ 2 ମିନିଟ୍ ପାଇଁ ରଖିବେ, ବେଶୀ ସମୟ ରଖିବେନି। ବେଶୀ ସମୟ ରଖିଲେ ମାଲପୁଆଟା ଆମର ପୁରା ବେଶୀ ମିଠା ଲାଗିଥାଏ। ତ 1ରୁ 2 ମିନିଟ୍ ପାଇଁ ହିଁ ରଖିବେ। 1ରୁ 2 ମିନିଟ୍ ପାଇଁ ତାକୁ ଟିକେ ଏପଟ ସେପଟ କରିଦେବେ। 1ରୁ 2 ମିନିଟ୍ ହେଇଗଲେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବେ। ତାପରେ ଆପଣଙ୍କର ପ୍ରସ୍ତୁତ ହେଇଯିବ ପୁରା ଟେଷ୍ଟି, କ୍ରିସ୍ପି ଆଉ ରସାଳିଆ ମାଲପୁଆ। ଯଦି ଆପଣମାନଙ୍କୁ ଆଜିର ଏହି ରେସିପିଟି ଭଲ ଲାଗିଥିବ, ତ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଜୟ ଜଗନ୍ନାଥ।